Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ, ସବୁ ଓଡ଼ିଆମାନଙ୍କୁ ସ୍ପେଶିଆଲି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ପଖାଳ ଦିବସ ଆପଣମାନେ ସମସ୍ତେ ଘରେ ସେଲିବ୍ରେଟ୍ କରୁଥିବେ, ମୁଁ ଜାଣିଛି। ମୁଁ ବି ଆଜି ସେଲିବ୍ରେଟ୍ କରୁଛି। ମୋର ପ୍ଲାନିଂ ତ ବହୁତ କିଛି ଥିଲା, କିନ୍ତୁ ସବୁ ମାନେ ପ୍ଲାନିଂ ଚମ୍ପଟ ହେଇଗଲା। ମୋର ସବୁ ପ୍ଲାନିଂରେ ବାର ବାଜିଗଲା। ଏଥିପାଇଁ ସକାଳୁ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଗଲା, ତ ଟାଇମ୍ ସେପଟେ ବହୁତ ପଳେଇଲା। ଆଉ ଯେହେତୁ ଆମର ସକାଳେ ଅର୍ଲି ରୋଷେଇଟା ହୁଏ, ଟାଇମ୍ ବେଶୀ ହାତରେ ନାହିଁ ବହୁତ କିଛି ଆଇଟମ୍ସ ବନେଇବାର। ଯେତିକି ବି ହଉ, ଅଳ୍ପ ସ୍ୱଳ୍ପ ଆଇଟମ୍ ମୁଁ ବନେଇବି ଆଜି ବୋଲି ଭାବିଛି। ଆଉ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି, ସେଥିପାଇଁ ଭିଡ଼ିଓ ମଝିରେ ଆଉ ମୁଁ କଥା କହିପାରୁନି। ମୁଁ ଭାବିଲି କି ପରେ ଭଏସ୍ ଓଭର୍ ଦେଇଦେବି, ଜଲ୍ଦି ରୋଷେଇଟା ସାରେ, କାହିଁକିନା ଇଏ ଖାଇକି ପୁଣି ଅଫିସ୍ ଯିବେ। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଗରମ ପଖାଳ କରିବି। ଆଉ ପଖାଳ କରିବା ପାଇଁ ଆଜି ଯାହା ଯାହା ଜିନିଷ ଦରକାର, ଅନଫର୍ଚୁନେଟଲି ସେଇଟା ବି ମୋ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ଛୁଙ୍କ ପଖାଳ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଦହି ପଖାଳ ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ, କିନ୍ତୁ ଦୁଇଟା ଯାକର ସାମାନ ମୋ ପାଖରେ ନାହିଁ। ତ ମୁଁ ତେଣୁକରି ଭାବିଲି କି ଗରମ ସଜ ପଖାଳ ଯେଉଁ କୁହନ୍ତି, ସେଇଭଳିଆ ଗରମ ପଖାଳ, ସଜ ପଖାଳ ହିଁ ଆଜି କରିବି। ପରିବାପତ୍ର ବି କାଟି ଦେଇଛି, ଯେତିକି ଯାହା ବନେଇବି। ବହୁତ କିଛି ଆଇଟମ୍ ତ ମୁଁ ବନେଇ ପାରିବିନି ଆଜି, ଯେମିତି କହିଲି ଟାଇମ୍ ନାହିଁ। ସକାଳେ ପ୍ରୋବ୍ଲେମ୍ କ'ଣ ହେଲା କି ଆଦିମାନଙ୍କର ସ୍କୁଲରେ ସିର୍ଫ ବୁକ୍ ଦେଇଥିଲେ, କପି ଦେଇନଥିଲେ। ତ ମୋ ସାଙ୍ଗ ଜଣେ ଫୋନ୍ କରିକି କହିଲେ କି କପି ଦିଆହେଉଛି, ଆଉ ଘଣ୍ଟାଟେ ମାତ୍ର ଟାଇମ୍ ଥିଲା। ତ ମୁଁ ସକାଳୁ ତେଣୁ ସେପଟେ ପଳେଇଲି, ସେପଟେ ଟିକେ ଟାଇମ୍ ଚାଲିଗଲା। ତାପରେ ଆସିକି ଏପଟେ ରୋଷେଇରେ ଲାଗିଲା ବେଳକୁ ଆଉ ସେଇଥିପାଇଁ ସମୟ ବେଶୀ ହେଲାନି। ସେଇ ଭିତରେ ମୁଁ ଚେଷ୍ଟା କରୁଛି ଯେତିକିଟା ପସିବୁଲ୍ ହେବ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି, ଆଉ ଯେତେଟା ପସିବୁଲ୍ ହେବ ମୁଁ ରୋଷେଇ ବି କରିବି। ଭଜା ଭଜି ପାଇଁ କିଛି ପରିବା କାଟିଛି। ଛୁଇଁ ତ ଏବେ ଛୁଇଁର ସିଜନ୍ ଚାଲିଛି। ଆମର ଏପଟେ ତ ଛୁଇଁ ଛୁଇଁ କୁହନ୍ତି, ନାଡ଼ି କୁହନ୍ତି, ବାରମାସୀ ଛୁଇଁ, ବାରମାସୀ ନାଡ଼ି, ସଜନା ଛୁଇଁ, ସଜନା ନାଡ଼ି। ଆପଣମାନେ କ'ଣ କ'ଣ କୁହନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସମସ୍ତଙ୍କ ଘରେ ଅଲଗା ଅଲଗା ନାମ ନେଇକି ସବୁ ବହୁତ ପ୍ରକାର ପରିବାକୁ କୁହନ୍ତି। ତ ତାକୁ ଟିକେ ଫ୍ରାଏ କରିବି। ତାକୁ ଭାବିଥିଲି ଫାର୍ଷ୍ଟ ମସଲା ଦେଇକିନା ଫ୍ରାଏ କରିଥାନ୍ତି, କିନ୍ତୁ ମସଲା ଦେଇକି କରିବା ପାଇଁ ଆଉ ଟାଇମ୍ ବିଲକୁଲ ବି ନାହିଁ। ଘଣ୍ଟେ ବି ମାନେ ମୋ ହାତରେ ସମୟ ନାହିଁ ଯେ ମୁଁ ରୋଷେଇ କରିବି ଆଜି। ଘଣ୍ଟେରୁ କମ୍ ସମୟରେ ମୋତେ ଯେ ରୋଷେଇ ସାରିବା ପାଇଁ ହେବ। ସେଇ ଭିତରେ କ'ଣ କ'ଣ ଆଇଟମ୍ସ ମୁଁ ବନାଉଛି, କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବହୁତ ସାରା ଆଇଟମ୍ସ ହେଇପାରିଥାନ୍ତା। ମୁଁ ଗତକାଲି ଭାବିକି ବି ରଖିଥିଲି ବହୁତ ସାରା ଆଇଟମ୍ସ ବନେଇବି, କିନ୍ତୁ ହେଇପାରିଲାନି। ତ ଛୁଇଁ ଯେଉଁ ମସଲା ଦେଇକି ତ କହିଲି ସମୟ ନାହିଁ ତାକୁ ଫ୍ରାଏ କରିବା ପାଇଁ, ତେଣୁକରି ମୁଁ ଏଠି ପ୍ଲେନ୍ ଖାଲି ବେସନ ଲଙ୍କାଗୁଣ୍ଡ ଦେଇକିନା ତାକୁ ଫ୍ରାଏ କରୁଛି। ସେଇଭଳିଆ କଲେ ବି ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ବେସନ ଦେଇକି ତାକୁ ଫ୍ରାଏ କରିବେ। ଆଉ ମସଲା ଦେଇକି କଲେ ତ ଅବଭିୟସଲି ଭଲ ହିଁ ଲାଗେ, କିନ୍ତୁ ଯେବେ ସମୟ ନଥିବ ସେବେ ଆଉ ଏଇଟା ଗୋଟେ ତା'ର ମାନେ ସବଷ୍ଟିଚ୍ୟୁଟ୍ ଗୋଟେ ଭଲ। ସୋ ରୋଷେଇ ମୋର ଅଲମୋଷ୍ଟ ଡନ୍। ଫାଇନାଲି ରୋଷେଇ ସରିଲା। ଆଜି ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କଲି, ସେଥିପାଇଁ ମୁଁ ଭିଡ଼ିଓ ମଝିରେ କିଛି ବି କଥା କହିପାରିଲିନି। ପଖାଳ ଦିବସଟା ଯେହେତୁ ମୁଁ କହିଲି ଓଡ଼ିଆ ଆମେମାନେ ନିହାତି ଆଜି ପଖାଳ ଦିବସଟା ଗୋଟେ ସେଲିବ୍ରେଟ୍ କରିବା। ଏଠି ତ ହୋଟେଲରେ ବି ପଖାଳ ଏବେ ମିଳୁଛି। ପଖାଳ ଦିବସ ଦିନ ହୋଟେଲରେ ଆମର ଏଇଠି ବାରିପଦାରେ ଯେଉଁ ଅଛି ନମସ୍ତେ ବାରିପଦା, ତାର ଗୋଟେ ସ୍ପେଶାଲ ଆଜିକା ପାଇଁ ସ୍ପେଶାଲ ତାର ପଖାଳ, ତା ସାଙ୍ଗରେ ଯାହା ଯାହା ତାଙ୍କର ଡିସ୍ କରିଥିବେ। କେତେ ସେଇଟା, କେତେ 500 ଟଙ୍କା ନା କେତେ ମୁଁ ଜାଣେନି, ପାଖାପାଖି ସେଇ ଥିବ। ଆଉ ହୋଟେଲ ଯିବେ ମାନେ ଆଉ କେତେ ତାଠୁ କମ୍ରେ ତ ମିଳିବନି ବୋଧେ, ମୁଁ ଜାଣେନି ଅବଶ୍ୟ। ମୁଁ ମାନେ ଗୋଟେ ଏମିତି ଅନୁମାନ କରିକି କହିଦେଲି 500 ଟଙ୍କାଟେ ଥିବ ବୋଧେ। ଆଉ ତ ମୁଁ ଆଜି କ'ଣ କ'ଣ ବନେଇଛି ଆଇଟମ୍ ଆପଣମାନଙ୍କୁ ଦେଖାଉଛି। ପଖାଳ ଦିବସରେ ଆଜି ଆମର ପୁରା ଗରମ ପଖାଳ, ତାପରେ ଏଠି ଛୁଇଁକୁ ତ ଫ୍ରାଏ କଲି ଆପଣମାନେ ଦେଖିଲେ, ତାପରେ ଆଳୁ ଭର୍ତ୍ତା, ସେଇଟା କୁନ୍ଦୁରି ଆଉ ପୋଟଳ ମିଶେଇକି ଭଜା, ଶାଗ, ବାସ୍। ବହୁତ କିଛି ତ ପ୍ଲାନ୍ କରିଥିଲି, କିନ୍ତୁ ସକାଳୁ ଯେଉଁ ଅସୁବିଧାଟା ହେଇଗଲା, ସେଇପାଇଁ ସବୁ ପ୍ଲାନ୍ ମୋର ଚମ୍ପଟ ହେଇଗଲା। ଆଉ କେମିତି ଲାଗୁଛି ତୁମକୁ ଆଜି ତରତରିଆ ଖାନା? ଭଲ। ଆଦିର ମୋର ଗୋଟେ ଜାଗାରେ ନେଇ ଆସିଛି ପଖାଳ, ଆଉ ତା ଦେହରେ ଟିକେ ଆଚାର ପକେଇଛି। ଆକ୍ଚୁଆଲି ଆଜି ଭୁସୁଙ୍ଗା ପତ୍ର ନଥିଲା, ତ ମୁଁ ପଖାଳକୁ ଛୁଙ୍କି ପାରିଲିନି। ଆଉ ତରକାରୀ ତ ତା ସହିତ ଦେଖେଇଥିଲି ଆପଣଙ୍କୁ ୟା ଆଗରୁ। ଖାଇକି ଏବେ ଦେଖିବା କେମିତି ଲାଗୁଛି। ଆଗରୁ ବାହାଘର ଆଗରୁ ଏମିତି ଖାଇଛି, ପଖାଳରେ ଆଚାର ପକେଇକି ଖାଇଛି, ମୋତେ ବହୁତ ବଢ଼ିଆ ଲାଗେ। ବହୁତ ଦିନ ପରେ ଆଜି ଏମିତି ଖାଉଛି।
मुझे अच्छा नहीं लगेगा।
खा के तो देखो। लो। आगे आओ, थोड़ा आगे। अच्छा लग रहा है?
अच्छा
तो कुछ पता नहीं है। ମୋତେ ତ ବହୁତ ଭଲ ଲାଗୁଛି ଆଚାର ସହିତ ପଖାଳ। ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥାଏ, ସେ ଭିତରୁ ମୋର ଏମିତି ପସନ୍ଦ। ଛୁଙ୍କ ପଖାଳ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଆଜି ଛୁଙ୍କିବା ପାଇଁ ଯେମିତି କହିଲି ନାହିଁ, ଭୁସୁଙ୍ଗା ପତ୍ର ଆମର ଏଠି ତ ଗଛ ନାହିଁ। ମୁଁ ଆଣେ ଯଦି ମାଆଙ୍କ ପାଖରୁ ଆଣେ, ନହେଲେ ନାନୀ ଦେଇ ପଠାନ୍ତେ। ତ ଆଜି ଦୁଇ ଆଡ଼ୁ ହିଁ ନାହିଁ ମୋ ପାଖରେ, ତେଣୁକରି ମୁଁ କହିଲି ଆଚାର ଟିକେ ପକାଇଦେବା। ଆଉ ତ ଆମେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା। ଆଉ ସେଇ ଭିତରେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ କି ପଖାଳ ଦିବସ ଆପଣମାନେ କେମିତି ମାନିଲେ। ଚલો, 4:30 ବାଜିଗଲାଣି। ମୁଁ ଯାଉଛି ଏବେ ଆଦିକୁ ଛାଡ଼ିବା ପାଇଁ ତା'ର କ୍ଲାସ୍। ଛାଡ଼ିକି ଆସିଲା ପରେ ତା'ର କପି ସବୁ କଭର୍ କରିବି। କିଛିଟା ଏଥର ଚେଞ୍ଜେସ୍ ହେଇଛି, ତ ମୁଁ ତାକୁ ଆଗ ଛାଡ଼ିକି ଆସେ, ତାପରେ ସେଗୁଡ଼ାକ ସବୁ କଭର୍ କରିବି, ଯାହା କରିବା କଥା କରିବି। ଗଲାବେଳେ ଗାଡ଼ିରେ ତେଲ ପକାଇବି, ତେଲ ଟିକିଏ ବି ନାହିଁ। ଆଉ ମୋତେ ସେଇଟା ସବୁଠୁ ମାନେ ବେଶୀ ଡିଫିକଲ୍ଟ କାମ ମୋ ପାଇଁ ସେଇଟା, ଗାଡ଼ିରେ ତେଲ ପକାଇବା। ସୋ ଜଲ୍ଦି ଜଲ୍ଦି ଯିବା ପାଇଁ ଟିକେ ହେବ। ଆଜି ଟିକେ ଜଲ୍ଦି ସେଥିପାଇଁ ବାହାରିଛି। ଆସିଲା ବେଳେ ଟିକେ ବାରିପଦା ବଜାର ଫସି ଯାଇଥିଲା, ସେଠୁ ଏଇଟା ଗୋଟେ ନେଇକି ଆସିଲେ। ଏଇଟା ଟିକେ ଓପନ୍ କର ନା, କେମିତି ଦେଖିବା ଟିକେ ତା ବାସନାଟା କେମିତି ଟିକେ। ଆଦିର କାଲିଠୁ ସ୍କୁଲ ଖୋଲିଯିବ, ତ ମୁଁ ଭାବିଲି ଟିକେ ତାର ଟିଫିନ୍ ପାଇଁ କିଛି ନେଇଯିବା। ଆଉ ଛତୁଆ ବି ସରିଯାଇଥିଲା, ମିକ୍ସ ଛତୁଆଟା ସେଠୁ ଆଣେ ମୁଁ। କେମିତି ଓପନ୍ କର ଦେଖ। ଏଇ ଫ୍ୟାନ୍ ତଳେ ଦିଅ ଦିଅ।
It is caution, spray upwards.
ଭଲ ବାସୁଛି ତ, ବଢ଼ିଆ ବାସୁଛି, ଭଲ ବାସୁଛି। ଏଇଟା ହେଉଛି ଜାସ୍ମିନ୍ ଫ୍ଲେଭରର। ଆଦିକୁ ଜଷ୍ଟ ନେଇକି ଯେତେବେଳେ ବାହାରୁଥିଲି, ତଳକୁ ପହଞ୍ଚିଥିଲି, ଇଏ ବି ଆସିକି ପହଞ୍ଚିଲେ। ତ ଆମେ ଦୁଇ ଜଣ ଯାକ ଯାଇଥିଲୁ ଛାଡ଼ିବା ପାଇଁ। ତାପରେ ସ୍କୁଟିରେ ତେଲ ପକେଇଲି, ବାରିପଦା ବଜାର ଗଲି, ସେଠୁ ଆସିଲି। ଏବେ ଫିଲହାଲ ତାର ବୁକ୍ କପି ସବୁ, ନାଇଁ ବୁକ୍ ତ କରିସାରିଛି, ସରି, କପି ଗୁଡ଼ାକ ସବୁ କଭର୍ କରିବି। ତାଙ୍କର ଏଥର ଅଲଗା ଯେଉଁ କଭର୍ ଦେଇଛନ୍ତି, ମୁଁ କହୁଥିଲି ଏଥର ଏମିତି ହ୍ୱାଇଟ୍ ଗୁଡ଼ାକ ଦେଇଛନ୍ତି କପି ପାଇଁ କଭର୍ କରିବା ପାଇଁ, ଆଉ ଏଗୁଡ଼ାକ ତ ସବୁ ଦେଇଛନ୍ତି କପି। ଦେଖିବା, ଡ୍ରଇଂ କପିଟା ଦେଇନାହାନ୍ତି ଏବେ ଯାଏଁ। କପି ପାଇଁ ଯେଉଁ କଭର୍ ଗୁଡ଼ା ଦେଇଛନ୍ତି ଏଥର ପୁରା ଟ୍ରାନ୍ସପାରେଣ୍ଟ ଦେଇଛନ୍ତି, ତ ମୋତେ ଲାଗୁଛି ବୋଧେ ଏଇଠି ଯେଉଁ ତାର ନାମ ଲେଖିବା ପାଇଁ ଦିଆହେଇଛି, କପିରେ ନାମ ଲେଖିକି ତାପରେ ଏଇଟା କଭର୍ କରିବା, କାହିଁକିନା ଏଠି ତ ସେମିତି କିଛି ଦିଆହେଇନି ନାମ ଲେଖିବା ପାଇଁ ଜାଗା। ଏମିତି ଖାଲି ଟ୍ରାନ୍ସପାରେଣ୍ଟ, ପୁରା ପୁରା ଟ୍ରାନ୍ସପାରେଣ୍ଟ ନୁହେଁ, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଦେଇଛନ୍ତି। ସାଇଣ୍ଟିଷ୍ଟ ବୁଦ୍ଧି ଲଗେଇକି ତାର ନର୍ମାଲ ଫିସିଂ ରଡ଼୍କୁ ସେ ମ୍ୟାଗ୍ନେଟିକ୍ ବାଲା ବନେଇଦେଲା। ଆଉ ଏଇଟା ଆକ୍ଚୁଆଲି ଅନଲାଇନ୍ରୁ ମୁଁ ମଗେଇଥିଲି ଯେତେବେଳେ, ସେଠି ଲେଖା ହେଇଥିଲା ମ୍ୟାଗ୍ନେଟିକ୍, କିନ୍ତୁ ଆସିଥିଲା ପ୍ଲେନ୍, ତ ମୁଁ ରିଟର୍ନ କଲିନି। ସିଏ ତାର ଏଇଟା ଯେଉଁ ଇୟରଫୋନ୍ରେ ଯେଉଁ ଲାଗିଥାଏ ଯେଉଁ ମ୍ୟାଗ୍ନେଟ୍, ସେଇଟାକୁ ତାର ଫିସିଂ ରଡ଼୍ରେ ଚିପକେଇକି କହିଲା, ମାମା ଏଇଠି ତ ଫିସ୍ ଗୁଡ଼ାରେ ତ ତାର ସେ ଯେଉଁ ନୋଟ୍ସ ଗୁଡ଼ାକ ଷ୍ଟିଲ୍ର ଲାଗିଛି, କହିଲା ସେଇଠି ତ ଚିପକି ଯିବ, ମୁଁ ସେଇଟାକୁ ମ୍ୟାଗ୍ନେଟିକ୍ ବନେଇଦେବି। ଆରେ ବାহ ବାହ ଆଦି।
Thank you.
Very good, very good, very good, very good.